ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପାଳନ ସହ ସ୍ୱାଧୀନତା ସଂଗ୍ରାମୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଭୁବନେଶ୍ୱର ଗଙ୍ଗନଗର ସ୍ଥିତ ଓଡ଼ିଶା ନାଗରିକ ମହାମଞ୍ଚ କାର୍ଯ୍ୟାଳୟଠାରେ ପୂଜ୍ୟପୂଜା ଅନୁଷ୍ଠାନ ତରଫରୁ ଏହି ସଭା ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ଯୁବ ସାମ୍ବାଦିକ ଅରବିନ୍ଦ ତ୍ରିପାଠୀ ଏବଂ ବିଜୟ କୁମାର ପରିଡ଼ା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟାଳୟରେ ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, କଳିଙ୍ଗ ପାଇକ ସଂଗଠନ, ନମାମି ମନ୍ଦାକିନୀ ଏବଂ ଧାରା ଶ୍ରୀଧାରା ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକ ପାଳନ କରାଯାଇଛି। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ। ସେ ତାଙ୍କ ବକ୍ତବ୍ୟରେ ବିଶିଷ୍ଟ ଗାନ୍ଧୀବାଦୀ ଗୋବିନ୍ଦ ଚନ୍ଦ୍ର ମିଶ୍ର ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ପ୍ରମୁଖ ବିଷୟରେ ପରିଚିତ କରାଇଥିବା ଏବଂ ଯୁବପିଢ଼ି କିପରି ମହାପୁରୁଷମାନଙ୍କର ସ୍ମୃତିଚାରଣ କରି ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଜାୟ ରଖିପାରିବେ, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ବରିଷ୍ଠ ଅଧିକାରୀ, ସାହିତ୍ୟିକ, ଶିକ୍ଷାବିତ୍ ଏବଂ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ, ଅନ୍ୟ ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଉପରେ ମତବ୍ୟକ୍ତ କରିଥିଲେ।
ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଶତ ବାର୍ଷିକୀ ପୂର୍ତ୍ତି ଉତ୍ସବ ପାଳନ କରୁଛେ। ସେତେବେଳେ ସେଇ ମହାତ୍ମା ଗୋବିନ୍ଦ ମିଶ୍ର, ଯିଏ ପ୍ରଥମ ଓଡ଼ିଶାର ପ୍ରଥମ ଗାନ୍ଧୀବାଦୀ, ତାଙ୍କର ଯେଉଁ ଅମ୍ଳାନ ଏବଂ ଅମୃତ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏବଂ ସମଗ୍ର ଓଡ଼ିଶାରେ ଆଜି ଯେତେବେଳେ ସରକାରୀ ବେସରକାରୀ ସ୍ତରରେ ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଗସ୍ତର ଶତବାର୍ଷିକୀ ପାଳନ ହେଉଛି, ଯେଉଁଟା ବିଶେଷ କରି 2020 ମାର୍ଚ୍ଚ 24 ତାରିଖ ହେବା କଥା, ତାହା ଆଜିଠୁ ହେଉଛି। କାରଣ ଆମର ଯେଉଁ ଗଣିତ ଜ୍ଞାନର ଯେଉଁ ହିସାବ ଏତେ ଆମର ଦୁର୍ବଳ, ସେଥିପାଇଁ ଆମେ ଗୋଟିଏ ବର୍ଷ ବୋଧେ ଫେଣିକିରି କରିଥିଲେ। ଆଜି ହେଉଛି 100 ବର୍ଷ ପୂର୍ତ୍ତି। ସେଇ ପୂର୍ତ୍ତି ଉତ୍ସବରେ ଆମେ ଦେଖିଲୁ ଯେ ହେଉଛି ଭାରତ ବର୍ଷର ଯିଏ ମହାନ ସ୍ୱାଧୀନତା ସଂଗ୍ରାମୀ, ଅଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମୀ, ମହାନ ଗାନ୍ଧୀବାଦୀ, ପ୍ରଥମ ଗାନ୍ଧୀବାଦୀ, ଆଦ ଉଚ୍ଚାରଣ ଏବଂ ଆଚରଣ ସିଦ୍ଧ ଗାନ୍ଧୀବାଦୀ ଗୋବିନ୍ଦ ମିଶ୍ରଙ୍କୁ ଇତିହାସ ବିଶ୍ୱର ଗହ୍ୱର ପ୍ରତି ନିର୍ଦ୍ଦୟ ଭାବରେ ନିକ୍ଷେପିତ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।